ରାଜ୍ୟରେ ପୁଣି ଦେଖାଦେବ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ବେପାରୀ ଓଡ଼ିଶାକୁ ଆଳୁ ଦେବେ ନାହିଁ ବୋଲି ମନା କରିବା ପରେ ଆଜି ଓଡ଼ିଶା ମାର୍କେଟରେ ଆଳୁ ସଙ୍କଟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ମହଜୁଦ ନାହିଁ ଆଳୁ ବୋଲି ବେପାରୀ କହୁଛନ୍ତି। ଆଳୁ ଦର ପୁଣି ବଢ଼ିପାରେ ବୋଲି କହିଛନ୍ତି ବେପାରୀ। ଏବେ ଆଳୁ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ପଚି ଯାଉଥିବାରୁ ଖାଉଟି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସତ୍ୟଜିତ ସେନ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗୋଟିଏ ପଟେ ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ସରକାର ଚେଷ୍ଟା କରୁଥିଲେ, କିଛି ଦିନ ଚୋରାରେ ମଧ୍ୟ ଆଳୁ ଆସୁଥିଲା, କିନ୍ତୁ ବେପାରୀ ସିଧାସଳଖ ମନା କରିଛନ୍ତି। ଏପଟେ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି ତାହା ପଚି ଯାଉଛି ଏବଂ ଆଜିର ସ୍ଥିତି କେମିତି? କୁହାଯାଉଥିଲା କି ଆଳୁ ସଙ୍କଟ ପୁଣି ଥରେ ଦେଖିବାକୁ ମିଳିବ।
ଦେଖନ୍ତୁ, ଆଳୁ ସଙ୍କଟ ଆଗାମୀ ଦିନ ନିହାତି ଭାବେ ଏକ ବଡ଼ ଧରଣର ହୋଇପାରେ, କାରଣ ଏବେ 1 ନମ୍ବର ମାର୍କେଟ ପରିବା ହାଟରେ ଆଳୁ ମହଜୁଦ ନାହିଁ ବୋଲି କିଛି ବେପାରୀ ମତ ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ଯେଉଁ ବେପାରୀମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ଓଡ଼ିଶା ମାର୍କେଟକୁ ଆଳୁ ସେମାନେ ଦେବେ ନାହିଁ। ଏବଂ ଏହାପରେ ଆଜିର ସ୍ଥିତି କିଛି ଅଲଗା ଦେଖା ଚିତ୍ର ସାମ୍ନାକୁ ଆସୁଛି। ଏବଂ ମୁଁ କିଛି ବେପାରୀଙ୍କ ରିଆକ୍ସନ୍ ନେବାକୁ ଚାହିଁବି। ଭାଇ, ଆଳୁ ସଫିସିଏଣ୍ଟ?
ସଫିସିଏଣ୍ଟ ତ ଆସିଛି, କିନ୍ତୁ ବାହାରୁଛି, ଦେଖନ୍ତୁ କେତିକି ସଢ଼ା ବାହାରୁଛି। ମାନେ ଗୋଟେ ପ୍ୟାକେଟରୁ ଏତିକି ଯଦି ସଢ଼ା ବାହାରିଲା, ତାହେଲେ କ'ଣ କରିବୁ ଆମେ? ଦେଖନ୍ତୁ ସିଚୁଏସନ୍।
ଆଳୁ ମହଜୁଦ ନାହିଁ, ସଫିସିଏଣ୍ଟ ନାହିଁ।
ଆଳୁ ତ ଆସୁନାହିଁ ବର୍ତ୍ତମାନ। ଗୋଟେ ଗାଡ଼ି ଜାଗାରେ ବର୍ତ୍ତମାନ 10 ଗାଡ଼ି ଜାଗାରେ ବର୍ତ୍ତମାନ 3-4 ଗାଡ଼ି ଲାଗୁଛି ଆଳୁ।
ଏବେ ତା ଦେହରେ ଆଳୁ ପଚା ବାହାରୁଛି।
ରିଜେକ୍ଟ, ବହୁତ ସାରା ରିଜେକ୍ଟ ବାହାରୁଛି। ତାପରେ ଛୋଟ ଆଳୁ ବାହାରୁଛି। ଲୋକ କହୁଛନ୍ତି ବାଛିକି ନେବେ, ଅବଚା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଅବଚା 35 ଟଙ୍କା ବିକିବା ପାଇଁ ନା। ତ ଆମେ ଦେଖନ୍ତୁ, ଆଳୁ ଗୋଟେ ଢାଳିଲା ବେଳକୁ କେତେ କ'ଣ ରିଜେକ୍ଟ ବାହାରୁଛି। କ'ଣ କରିବୁ ଆଜ୍ଞା, କୁହନ୍ତୁ ତାର ସଲ୍ୟୁସନ୍।
ଏବେ ଆଳୁ ରେଟ୍ ଆଜି କେତେ ଅଛି?
ଆଳୁର ଆଜି ରେଟ୍ ଖୁଚୁରା ମାର୍କେଟରେ ବାଛିକି ନେଉଛନ୍ତି, 40 ଟଙ୍କା ବିକ୍ରି ହେଉଛି।
ରେଟ୍ ବଢ଼ିବ?
ରେଟ୍ ବଢ଼ିବା ପାଇଁ ଜଣାପଡ଼ୁଛି, ବଢ଼ିବ ବୋଲି ଲାଗୁଛି, ଆଶା ରହିଛି। ଆଉ
ଉତ୍ତରପ୍ରଦେଶ ଆଳୁ କ'ଣ ଲୋକ ପସନ୍ଦ କରୁନାହାନ୍ତି?
ଉତ୍ତରପ୍ରଦେଶ ଆଳୁରେ ଆଜ୍ଞା ଗୋଟେ ବସ୍ତାରେ 12 କିଲୋ ସଢ଼ା ବାହାରୁଛି, 10-12 କିଲୋ ସଢ଼ା ବାହାରୁଛି, ଏଇଭଳିଆ ଦାଗ ଆଳୁ ବାହାରୁଛି। କିନ୍ତୁ ସେ ଉତ୍ତରପ୍ରଦେଶ ଆଳୁରେ ପ୍ରତ୍ୟେକ ଆଳୁରେ ଗୋଟେ ଗୋଟେ ସ୍କ୍ରାଚ୍ ରହୁଛି, ଯାହାଦ୍ୱାରା ଲୋକମାନେ ବାଛିକି ତ ନେଇବେନି ନା। କ'ଣ ଗୋଟେ ସଲ୍ୟୁସନ୍ କରିବେ ଗଭର୍ଣ୍ଣମେଣ୍ଟ, ସରକାର, ନୂଆ ସରକାର ଆମର ସଲ୍ୟୁସନ୍ କ'ଣ ଗୋଟେ କରିବେ, ଏପର୍ଯ୍ୟନ୍ତ ହେଇପାରୁନାହିଁ।
ୟାର ଆପଣ ଶୁଣୁଥିଲେ, କ୍ଷମା କରିବେ, ଉତ୍ତରପ୍ରଦେଶ ଆଳୁ ଯେଉଁ ଆସୁଛି ମାର୍କେଟକୁ ତା ଅଧିକ ପଚା ସଢ଼ା ବାହାରୁଛି, କିନ୍ତୁ ଯେଉଁ ପଶ୍ଚିମବଙ୍ଗ ଆଳୁ ଯଦି ମାର୍କେଟକୁ ନ ଆସିବ ତାହେଲେ ସ୍ଥିତି ପୁରା ସାଂଘାତିକ ହେବ। ଏବଂ 1 ନମ୍ବର ମାର୍କେଟ ପରିବା ହାଟର ଆଉ କିଛି ବେପାରୀଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଇଏ ଚିତ୍ର କେଉଁ ନା କେଉଁଠି ବୟାନ କରୁଛି କି ଇଏ ଦୃଶ୍ୟ ନିହାତି ଭାବେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ରୂପ ନେଇପାରେ, କାରଣ ମାର୍କେଟରେ ଏବେ ଆଳୁ ସଙ୍କଟ ଦେଖାଦିଏ। ଭାଇ, ଏବେ ଆଳୁ କିଣିବା ଆପଣମାନଙ୍କୁ ବାଧୁଛି ନା ବାଧୁନି?
ହଁ, ନିଶ୍ଚିତ ବାଧୁଛି। ଆଳୁ ବର୍ତ୍ତମାନ ପାଇଁ ଯେଉଁଭଳିଆ ରେଟ୍ ହେଲାଣି, ମାନେ ବଜାରରେ ତ ବର୍ତ୍ତମାନ ପାଇଁ 50 ଉପରକୁ ମିଳୁଛି ଆଳୁ। ଆଉ ନିଶ୍ଚିତ ଆମର ଖାଉଟିମାନଙ୍କୁ ବହୁତ ବାଧୁଛି।
50 ଉପରେ ମାର୍କେଟରେ ଆଳୁ ବିକ୍ରି ହେଲା?
ହଁ।
ଆପଣମାନଙ୍କୁ ବାଧୁଛି?
ନିଶ୍ଚିତ ବାଧୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ, ଜଣେ ବେପାରୀଙ୍କ ରିଆକ୍ସନ୍ ଥିଲା ଆଉ ଜଣେ ଯିଏ ଗ୍ରାହକ କିଣିବାକୁ ଆସିଥିଲେ ତାଙ୍କ ରିଆକ୍ସନ୍ ଥିଲା। ସମସ୍ତଙ୍କ ସମାନ କଥା ରହିଛି। ବେପାରୀ କହୁଛନ୍ତି ଆଳୁ ମାର୍କେଟରେ ସର୍ଟେଜ୍ ହେଲାଣି, ଆଳୁ ରେଟ୍ ବଢ଼ିବ। ସେତେବେଳେ ଦୋକାନୀ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ କହିଲେଣି ଆଳୁ ଏବେ 50 ଟଙ୍କାରେ ମିଳିଲାଣି। ତ କେଉଁ ନା କେଉଁଠି ଆଳୁକୁ ନେଇକି ବଡ଼ ସଙ୍କଟ ଉଭା ହେବ ଓଡ଼ିଶା ମାର୍କେଟରେ।
ନିହାତି, ବହୁତ ବହୁତ ଧନ୍ୟବାଦ।